Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ SSB ତରଫରୁ ଗୋଟେ ନୋଟିଫିକେସନ୍ ଦେଖିବା, ଯେଉଁଟାକି ସର୍ଟ ଲିଷ୍ଟ ତାଙ୍କର ବାହାରିଛି ଅଛି। ଯେମିତିକି ତାଙ୍କର 7 ଅଗଷ୍ଟ 2022ରେ ପରୀକ୍ଷା ହେଇକି ତାଙ୍କର ଶେଷ ହେଇଯାଇଥିଲା। ତ ତାପରେ ତାଙ୍କର ଘଣ୍ଟାଏ ପୂର୍ବରୁ, ଘଣ୍ଟାଏ ପରେ ତାଙ୍କର ଆନ୍ସର ସିଟ୍ ମଧ୍ୟ ବାହାରିଥିଲା। ଏଇଟା ଗୋଟେ ଅସମ୍ଭବ କଥା, କିନ୍ତୁ ଅଫିସିଆଲ ୱେବସାଇଟ୍ରେ ସେଟା ହେଇଥିଲା, ଯାହାଫଳରେ କି ଏମିତି ବହୁତ କିଛି ଅସୁବିଧା ସକାଶେ ଆମର ଯିଏକି ଆମେ ଜାଣିଛନ୍ତି SSB ତରଫରୁ ଇନ୍ଦୁଭୂଷଣ ମହାନ୍ତିଙ୍କୁ ମଧ୍ୟ ଆମର ନିଲମ୍ବିତ ହେବାକୁ ପଡ଼ିଥିଲା। ତ ଏମିତି କିଛି ବହୁତ କିଛି ହେଇଥିଲା। ତ ଆସନ୍ତୁ ଜାଣିବା, ଆମର ସର୍ଟ ଲିଷ୍ଟ ତାଙ୍କର ବାହାରିଛି, ଜାଣିବା। ଆମର State Selection of Board, Department Higher Education, Government of Odisha, ଯେଉଁଟାକି ଭୁବନେଶ୍ୱର 751009 ରହିଛି। ଡେଟ୍ ବାହାରିଛି ଦେଖନ୍ତୁ, SSBର ଡେଟ୍ ହେଉଛି 8/9/2022ରେ। It is a for information of all concerned that verification of certificate shortlist ବାହାରିଛି। Candidate of determine they are eligible to attend the interview for ଯିଏ shortlist ଯାହାର ନାଁ ଆସିଛି, ସେମାନେ କ'ଣ କରିବେ, ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେଇଛି। ଯେଉଁଟାକି ଆମର ଲେକ୍ଚରସିପ୍ ପାଇଁ ଆମର ପରୀକ୍ଷା ହେବାକୁ ଥିଲା, ଯେଉଁଟାକି ଆମର ହିନ୍ଦୀ, ହିଷ୍ଟ୍ରି, ଓଡ଼ିଆ ପାଇଁ ଲେକ୍ଚରସିପ୍ରେ ପରୀକ୍ଷା ହେଇଯାଇଥିଲା, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ 006/2022ରେ held tentative in second week of October 2022. The list of shortlist candidate of a detailed program of verification shall be notified in the official website of the State Selection Board, ଯେଉଁଟାକି ଏଇ ୱେବସାଇଟ୍ରେ ଆପଣମାନେ ଜାଣିପାରିବେ, www.ssbodisha.ac.in, ଆପଣ ସର୍ଟଲି ଯାଇପାରିବେ। Candidate are advised to remain the contact touch with the website to keep in the readiness of following certificate document to be during the verification. ଯାହାର ନାଁ ସର୍ଟଲିଷ୍ଟରେ ଆସିଛି, ସେମାନେ କ'ଣ କରିବେ ନା ସେମାନେ ଏଇ ୱେବସାଇଟ୍ରେ ତ ଦେଖିପାରିବେ, ତା ସହିତ ସେମାନେ ଏଇ ହାର୍ଡ କପି, ଯେମିତି hard copy of online application form ନେଇକି ଯିବେ, original SSC equivalent certificate of date of birth, PG certificate with mark list ନେଇକି ଯିବେ, marksheet certificate in support passing seventh standard in Odia। ଯିଏ ମାନେ ଓଡ଼ିଆ ନେଇକି ପଢ଼ିନଥିବେ, ତାଙ୍କ ପାଇଁ ସେ ତାଙ୍କର ପାସିଂ ଏଇ ସାର୍ଟିଫିକେଟଟା, ସେମାନେ ଯେଉଁଗୁଡ଼ା ପଢ଼ିଛନ୍ତି ଓଡ଼ିଆ, ସେ ତାକୁ ନେଇକି ଯିବେ। NET, MPhil, PhD certificate reflecting in date of notification issued by university ହଉ କଲେଜ, ୟାକୁ ଯଦି ଅଛି ତାହେଲେ ଧରିକି ଯିବେ। Recent caste and caste certificate ସେଟା ନେଇକି ଯିବେ। ଟୁ ରିସେଣ୍ଟ ପାସପୋର୍ଟ ସାଇଜ୍ ନେଇକି ଯିବେ। କଣ୍ଡକ୍ଟ କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେଇକି ଯିବେ। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। Identity card, the director of sports, ତାଙ୍କର ଗୋଟେ ଆମର ପର୍ସନ କାଟାଗୋରୀ ତାଙ୍କର ନେବେ, ବୁଝିପାରୁଛନ୍ତି ତ? ତାପରେ discharge certificate from commanding officer of the unit last serve for candidate claiming and reservation of ex serviceman ପାଇଁ ଏ କାଟାଗୋରୀ ଏମାନେ ନେଇକି ଯିବେ। ଡିସାବିଲିଟି ଯେଉଁମାନେ 40% ଏବଭ ହେଇଥିବେ ଆଉ ସାର୍ଟିଫିକେଟ୍ ଫ୍ରମ୍ CDMO ଠାରୁ competent of authority from candidate claiming of under PW certificate ତାଙ୍କଠାରୁ ନେଇକି ଯିବେ। ତ ବୁଝିପାରିଲେ, SSBରେ ଯିଏ ସର୍ଟ ଲିଷ୍ଟ ମାନେ ତାଙ୍କର ତ ଏକ୍ଜାମ୍ ହେଇଥିଲା, ଯେଉଁଟାକି ଅଗଷ୍ଟ 7ରେ ଏକ୍ଜାମ୍ ଥିଲା, ଯେଉଁଟାକି ହିନ୍ଦୀ, ହିଷ୍ଟ୍ରି, ଓଡ଼ିଆ, ସେମାନେ ଯିଏ ଯାହାର ନାଁ ଆସିଛି, ସେମାନେ ଇଣ୍ଟରଭ୍ୟୁ ପାଇଁ ତ ଡକା ହେଇଛି। ତମେ ଏଇ ୱେବସାଇଟ୍ରେ ଦେଖିବେ। ତା ସହିତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ତ ଏଇ ସାର୍ଟିଫିକେଟ୍, ଅଲ୍ ସାର୍ଟିଫିକେଟ୍ ନେଇକି ଯିବେ। ତ ଏଇ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଜଣାଇବାକୁ ଥିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।